ଜୟ ଗୁରୁଦେବ। ବାସ୍ତବରେ ଜୀବନ ହେଉଛି ଏକ ଛଣା ରସଗୋଲା, ଯେଉଁଠି କୌଣସି ବି ମିଠାସ ନଥାଏ ଯେପର୍ଯ୍ୟନ୍ତ ଶିରାରେ ପଡ଼ିନି। ଗୁରୁ ବିହୀନ ଯେଉଁମାନେ ଗୁରୁ ଗ୍ରହଣ କରିନାହାନ୍ତି, ତାଙ୍କ ଜୀବନ ପୁରା ନିରସ। ଗୁରୁ ଜୀବନରେ ପଥ ପ୍ରଦର୍ଶକ। ଶିକ୍ଷା ଗୁରୁ କୁହନ୍ତୁ, ଦୀକ୍ଷା ଗୁରୁ କୁହନ୍ତୁ, ଯଦି ଜୀବନରେ ପଥ ପ୍ରଦର୍ଶକ ମିଳିନାହାନ୍ତି, ଜୀବନ କେବେ ସଫଳ ନୁହଁ। ମଣିଷ ଜନ୍ମ ହେଇସାରିଲା ପରେ ଯାହା ଶାସ୍ତ୍ରରେ ଲେଖା ହେଇଛି, ଏଇ ନାବେ ଗୁରୁ କର୍ଣ୍ଣଧାର ମୁହିଆ ନକୁଳ ସମୀର, ଏ ମନ୍ତ ନାବ ଥାଇ କୂଳେ ଯେନ ଉଦ୍ଧରେ ଭବ ଜଳେ, ଏଧିକତା ଜୀବ ନ ସଂସାରେ ଏ ମାୟା ମୋହ ଅନ୍ଧକାରେ। ନିଶ୍ଚିତ ରୂପେ ଆଜ୍ଞା, ଗୁରୁ ଯେଉଁଠି ଗୁରୁ ରୂପୀ ନାବିକ ଅଛନ୍ତି, ଏ ସଂସାର ରୂପକ ଭବସାଗରକୁ ପାରି ହେବା ପାଇଁ ଗୁରୁ ରୂପୀ ନାବିକ ଆଜ୍ଞା ପାରି କରିଥାନ୍ତି। ଯେତେ ଦୁଃଖ ଆସୁ, ଯେତେ ଯନ୍ତ୍ରଣା ଆସୁ, ଶିଷ୍ୟର ଯେତେ ଦୋଷ ଦୁର୍ବଳତା ଥାଉ ନା କାହିଁକି, ଗୁରୁ ହେଉଛନ୍ତି ଶିଷ୍ୟକୁ କୁମ୍ଭାର ଭଳି ଭିତରେ ହାତ ଦେଇ ଉପରେ ତାକୁ ବ୍ୟକ୍ତିତ୍ୱକୁ ପରିଷ୍କାର କରିବା ପାଇଁ ତାକୁ ଠୋକର ମାରନ୍ତି। କହନ୍ତି, ବାରମ୍ବାର ତୋତେ ମଣିଷ ହେବାକୁ ପଡ଼ିବ। ଆଉ ଗୁରୁ ଯିଏ ଜୀବନରେ ଗ୍ରହଣ କରିଛି ଆଉ ଗୁରୁଙ୍କ କଥା ଯିଏ ମାନିଛି, ସେ ଜୀବନରେ ସଫଳ ହେଇଛି। ଏଇ ମାସ ଜୁଲାଇ ମାସ 23 ତାରିଖ ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା ପଡ଼ୁଛି। ପ୍ରତ୍ୟେକ ଆଶ୍ରମରେ ଗୁରୁଙ୍କୁ ପୂଜନ କରାଯାଏ। ଆପଣ ଯାହାକୁ ବି ଗୁରୁ ମାନିଥାନ୍ତୁ, ଗୁରୁଙ୍କୁ ପୂଜନ କରନ୍ତୁ, ସମର୍ପିତ କରନ୍ତୁ, ତାହେଲେ ଜୀବନ ଗୁରୁଙ୍କ କଥା ମାନିଥିଲେ ଜୀବନ ନିଶ୍ଚିତ ରୂପେ ବଦଳିଯିବ ଆଉ ଆପଣଙ୍କୁ ଗୁରୁଙ୍କର କୃପା ମିଳିବ। ଗୁରୁ ହିଁ ପଥ ପ୍ରଦର୍ଶକ, ଯିଏ ଭଗବାନଙ୍କୁ ପାଇବା ପାଇଁ ରାସ୍ତା ଦେଖାଇ ଦିଅନ୍ତି। ତେଣୁ ଗୁରୁ କରନ୍ତୁ, ଜୀବନକୁ ଧନ୍ୟ କରନ୍ତୁ। ଆଉ ଏଇ ଗୁରୁ ପୂର୍ଣ୍ଣିମାରେ ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟ ମାତାଜୀଙ୍କଠାରୁ ଢେର ସାରା ସୁଖ ଆଶୀର୍ବାଦ ପ୍ରାପ୍ତି କରନ୍ତି, କାମନାର ସହିତ ରହୁଛି। ଜୟ ଗୁରୁଦେବ।